ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସର ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଟିକେଟ୍ ଫେରାଇବା ପରେ ଏବେ ଏହି ଆସନ ପାଇଁ ନୂଆ ପ୍ରାର୍ଥୀ ଦେଇଛି କଂଗ୍ରେସ। ସୁଚରିତା ମହାନ୍ତିଙ୍କ ସ୍ଥାନରେ ଜୟନାରାୟଣଙ୍କୁ ପ୍ରାର୍ଥୀ କରିଛି ଦଳ। ଦଳ ପାଣ୍ଠି ଦେଉନଥିବାରୁ ପ୍ରଚାର କରିବା ଅସମ୍ଭବ ବୋଲି କଂଗ୍ରେସ ଟିକେଟ୍ ଫେରାଇ ଦେଇଥିଲେ ସୁଚରିତା ମହାନ୍ତି। ଇମେଲ ମାଧ୍ୟମରେ ଏନେଇ ଏଆଇସିସିକୁ ଅବଗତ କରାଇଥିଲେ। ସେହିପରି ଗଣମାଧ୍ୟମ ପ୍ରତିକ୍ରିୟା ଦେଇ ସେ କହିଥିଲେ ଯେ ପୁରୀ ଲୋକସଭା ଆସନ ଅନ୍ତର୍ଗତ କିଛି ବିଧାନସଭା ଆସନରେ ଦଳ ଦୁର୍ବଳ ପ୍ରାର୍ଥୀଙ୍କୁ ଛିଡ଼ା କରିଛି। ସେମାନଙ୍କୁ ବଦଳାଇବା ପାଇଁ ସେ କହିଥିଲେ ମଧ୍ୟ ସେ ଦିଗରେ କୌଣସି ବି ପଦକ୍ଷେପ ନିଆଗଲା ନାହିଁ। ଆଉ ଅନ୍ୟପକ୍ଷରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଥିଲେ ଯେ ପୁରୀ ଲୋକସଭା ପ୍ରାର୍ଥୀକୁ ବଦଳାଇବାକୁ ଏଆଇସିସିକୁ ଚିଠି କରାଯାଇଥିଲା। ସେ ସମ୍ପର୍କରେ ସୁଚରିତା ମହାନ୍ତି ଜାଣିପାରିନଥିଲେ, ତେଣୁ ସେ ଆଗୁଆ ଟିକେଟ୍ ଫେରାଇଦେଲେ। ପାଣ୍ଠିର ସମସ୍ୟା ଆଦୌ ନଥିଲା। ତେବେ ଗୋଟିଏ ଦିନ ଭିତରେ ଦଳ ଏବେ ସୁଚରିତା ମହାନ୍ତିଙ୍କ ସ୍ଥାନରେ ଜୟନାରାୟଣଙ୍କୁ ପ୍ରାର୍ଥୀ କରିଛି। ତେବେ ସୁଚରିତା ମହାନ୍ତି 2014ରେ କଂଗ୍ରେସ ଟିକେଟରେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ତେବେ ସେ ପରାସ୍ତ ହୋଇଥିଲେ ଏବଂ 2,59,800 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିବା ବେଳେ ଏଥର ପୁଣି ଭରସା କରିଥିଲା ଦଳ, କିନ୍ତୁ ଟିକେଟ ଫେରାଇ ଦେଇଛନ୍ତି ସୁଚରିତା ମହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।